27 ଓଡ଼ିଶା ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ। ଆଉ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ପରିଚୟ ବାଙ୍କାମ ଏକ୍ସ ସରପଞ୍ଚ, ଫୁଲଜୋବା ଗ୍ରାମ, କଂସାରି ଜାନି, ଥାନା ଟିକିରି।
ଆଚ୍ଛା, ବର୍ତ୍ତମାନ ଯୋଉ 25 ତାରିଖ, ନଭେମ୍ବର 25 ତାରିଖରେ ଯୋଉ ଜନଶୁଣାଣି ଥିଲା ପୋଡ଼ାପାଡ଼ି ଗ୍ରାମ ପଞ୍ଚାୟତରେ, ଏ ପୋଡ଼ାପାଡ଼ି ସରକାରୀ ବିଦ୍ୟାଳୟରେ, ଯୋଉ ଇଏ ମାନେ ଯୋଉ ପଲ୍ଲୀସଭା ସରକାର ତରଫରୁ ନୋଟିଫିକେସନ କରାଯାଇଥିଲା, ହେଲେ ଯୋଉ କମ୍ପାନୀ ବସିଥିଲେ କ'ଣ ଲାଭ ହେଇଥାନ୍ତା? କମ୍ପାନୀ ନ ହେଇ ବକ୍ସାଇଟ୍ ନେବା ଦ୍ୱାରା କ'ଣ କ୍ଷତି ହେଉଛି ଆଜ୍ଞା?
ଆଜ୍ଞା, ଆମର କୋଡ଼ିଙ୍ଗାମାଳିଟା ଖଂସରଗୁଡ଼ା 9/1/2020ରେ 8500 କୋଟିର ନବୀନ ପଟ୍ଟନାୟକ ଆମର ସରକାର ଘୋଷଣା କରିଥିଲେ। ସେ ଘୋଷଣା ଅନୁସାରେ ଆମର ଏରିଆର ସମସ୍ତେ ଜନସାଧାରଣ ନିଷ୍ପତ୍ତି ନେଲେ ଯେ ଆଗ କମ୍ପାନୀ ଆଉ ମାଇନିଂଟା ଏଠି ହେବାକୁ ଦରକାର, ଆଉ ବେଦାନ୍ତକୁ ଯିବା ପାଇଁ ବୋଲିକିରି ଆମେ ଦେବା ନାହିଁ। ବେଦାନ୍ତକୁ ଗଲେ ଆମର କ'ଣ ଇଏ ଲାଭ ହେଉଛି? ଆମର ଏଠି ହେଲେ ଆମର କିଛି ଲୋକ ବଞ୍ଚିତ ହେବେ। ଆଉ ସିଆଡ଼େ ଯେଉଁ ଯାଉଛି ଆମର କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ଏରିଆଟା ଆଉ ଆମର କାଶୀପୁର ଏରିଆରୁ ଇଏ ସବୁ ଯାଉଛି, ଦୁଇଟା ଜିଲ୍ଲାର ଯାଉଛି, ସେ ସବୁ ବେଦାନ୍ତକୁ ସିନା ଫାଇଦା, ଆମର ଦୁଇଟା ଜିଲ୍ଲାର ଫାଇଦା କ'ଣ ବୋଲିକିରି ସମସ୍ତେ ଏକମତ ହେଇକିରି, ଆମର ଏଇ ଅଞ୍ଚଳର ଲୋକ ସମସ୍ତେ ଏକତା ହେଇକିରି ଜନଶୁଣାଣି ଉପରେ ଅସନ୍ତୁଷ୍ଟ ହେଲେ।
ଆଚ୍ଛା, ବର୍ତ୍ତମାନ ଯୋଉ 2 ତାରିଖରେ ଯୋଉ ଅଛି ଆପଣଙ୍କର ଓଡ଼ିଆ ପେଣ୍ଟ ଠାରେ ଅଛି, ଲକ୍ଷ୍ମୀପୁର ବ୍ଲକର ଓଡ଼ିଆ ପେଣ୍ଟ ଠାରେ ଜନଶୁଣାଣି ଅଛି, ଆଉ ତାର ଉପରେ ମାନେ ଲୋକ କି ପ୍ରକାର ଅଛନ୍ତି? ସନ୍ତୁଷ୍ଟ ଅଛନ୍ତି ନା ଅସନ୍ତୁଷ୍ଟ ଅଛନ୍ତି?
ସେଟା ବି ଅସନ୍ତୁଷ୍ଟ ଅଛନ୍ତି ଆଜ୍ଞା। ମୋତେ ସେ ଓଡ଼ିଆ ପେଣ୍ଟ ବିରିଗୁଡ଼ା ମିଟିଂରେ ଡାକିଥିଲେ, ପଡ଼ିଶା ଗାଁ ହିସାବରେ ମୁଁ ଯାଇଥିଲି। ସମସ୍ତେ ଶହକୁ ଶହ ଖାଲି ନାରାଜ ଉପରେ ଅଛନ୍ତି ସେମାନେ। ଆଉ
ସେମାନେ ବି ଚାହୁଁଛନ୍ତି, ଯେହେତୁ ଯଦି ଅଞ୍ଚଳରେ କଂସାରୀଗୁଡ଼ା ଠାରେ କାରଖାନା ହୁଏ, ତାହେଲେ ଆମେ ମାଟି ଦେବାକୁ ପ୍ରସ୍ତୁତ ଅଛୁ।
କଂସାରୀଗୁଡ଼ା
ଆଉ ଯଦି ଫ୍ୟାକ୍ଟ୍ରି ନ ହୁଏ, ତାହେଲେ ଆମେ ମଧ୍ୟ ଏଇ ପଲ୍ଲୀ ସଭାକୁ ବାତିଲ କରିବୁ। ଯେକୌଣସି ପରିସ୍ଥିତିରେ ଏଇଠି ଆମେ ବକ୍ସାଇଟ୍ ଚାଲାଣ କରିବାକୁ ଦେବୁ ନାହିଁ ବୋଲି ସେମାନେ ନିଷ୍ପତ୍ତି ନେଇଛନ୍ତି।
ନିଷ୍ପତ୍ତି ନେଇଛନ୍ତି, ସେମାନେ ନିଷ୍ପତ୍ତି ନେଇଛନ୍ତି ସମସ୍ତେ ସେ ଏରିଆ।
ଆଚ୍ଛା, ଯୋଉ କାଶୀପୁର ବ୍ଲକ ଆଉ ଯୋଉ ଲକ୍ଷ୍ମୀପୁର ବ୍ଲକର କେତେ ଖଣ୍ଡ ଗାଁ ନିର୍ଭର କରୁଛି ଆଜ୍ଞା?
ସବୁ ହାରାହାରି 18 ଖଣ୍ଡ ନା କେତେ ସବୁ ସାଇଡ୍ରେ ଅଛି ଆଜ୍ଞା।
ଆଚ୍ଛା, ହେଲେ ଅଞ୍ଚଳବାସୀଙ୍କର ଦାବି ହେଉଛି କାରଖାନା ପ୍ରତିଷ୍ଠା।
କାରଖାନା ପ୍ରତିଷ୍ଠା କଂସାରୀଗୁଡ଼ାରେ ହଉ। କଂସାରୀଗୁଡ଼ା ପାଇଁ ବୋଲିକିରି ଆମର ଆଶା ଥିଲା। ଆମର ଆଶାକୁ ନିରାଶ କରିକିରି ବେଦାନ୍ତକୁ ଦିଆହେଉଛି। ବେଦାନ୍ତରେ ଦେବା ପାଇଁ ବୋଲିକିରି ସମସ୍ତେ ଆମେ ଏକତ୍ରିତ ହେବା, ଏକ ସ୍ୱରରେ ଆମେ ସମସ୍ତେ ମନା କରିକିରି ଇଏ ଡିସାଇଡ଼ ନେବା। ଆଉ ଲକ୍ଷ୍ମୀପୁର ବାଲା ଆମେ କୋରାପୁଟର ପରାମର୍ଶ ନେବୁ, ଆଉ ରାୟଗଡ଼ା ବାଲା ତମେ ଲକ୍ଷ୍ମୀ ଟିକିରି ବାଲା ରାୟଗଡ଼ାକୁ ପରାମର୍ଶ ନେଇକିରି ଏଇଟା ବନ୍ଦ କରେଇକିରି ଆମର କମ୍ପାନୀ କେମିତି ହେବ, ସେତେ ପର୍ଯ୍ୟନ୍ତ ଆମେ ସେ ମାଲିକ ସୁରକ୍ଷା ଅନୁସାରେ ଆମେ ଜଗିକିରି ବେଦାନ୍ତକୁ ପଠାଇବା ନାହିଁ ବୋଲିକିରି ଏଇଟା ଆମର ଅଞ୍ଚଳବାସୀ ସମସ୍ତଙ୍କର ଭାଷାରେ କଥା ବାହାରୁଛି। ଏସବୁ ସତ୍ୟତା, ଏସବୁ ଛାଡ଼ିବାର କୌଣସି ଇଏ ନାହିଁ।
ନା, ଯେକୌଣସି ପରିସ୍ଥିତି ସରକାର କିମ୍ବା କାରଖାନା ମାଲିକମାନେ କି ଓଏମସି ଯେତେ ଚେଷ୍ଟା କଲେ ମଧ୍ୟ ଏ ପଲ୍ଲୀ ସଭାଟା କାର୍ଯ୍ୟକାରୀ ହେଇପାରିବ ନାହିଁ।
ହେଇପାରିବ ନାହିଁ ଆଜ୍ଞା। ଆଉ ଆଗଥର ଯେଉଁ କରିଥିଲେ ଓଏମସି ଆଉ କିଛି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଇଏ କରିଥିଲେ, ସେଇଟା କିଛି ଇଏ ହେଇକିରି ସବୁ କିଛି ଲୋକ ଜାଣିନଥିଲେ। ଏବେ ସମସ୍ତେ ଜାଣିସାରିଲେ ଯେ ଏଇଠି ଆମର ଧୂଲି ମାଟି ଖାଇବା ଛଡ଼ା ଆଉ କିଛି ନାହିଁ, ଉନ୍ନତିର କୌଣସି ଏଠି ଆମର ଇଏ ପ୍ରାପ୍ତ ନାହିଁ। ତେଣୁ ଆମର ଏଠି ପଟ୍ଟନାୟକ ସାର୍ ଯେମିତି ନବୀନ ସାର୍ ଯିଏ କରିଥିଲେ, ସେଟାକୁ ଏବେ କଲା ପର୍ଯ୍ୟନ୍ତ ଆମେ ମାଟି ଛାଡ଼ିବା ନାହିଁ। ଏଇଟା କରୁଛି କି ନ କରୁଛି, ଆମ ସମସ୍ତେ 8 ଖଣ୍ଡ ଗାଁର ଆମର ଲ୍ୟାଣ୍ଡ ଲୁଜର ଭାଇମାନେ ସମସ୍ତେ ଯାଇକରି ଗୋଟେ ଗାଁକୁ 5-10 ଲୋକ ଯାଇକରି ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ଆମେ ଯାଇକରି ଧାରଣା ଦେବା ଗଲା ବୋଲିକରି ଗୋଟେ ନିଷ୍ପତ୍ତି ବି ନେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହିତ ସ୍ୱତନ୍ତ୍ର ସାକ୍ଷାତକାରରେ ଥିଲେ ଫୁଲଜୋବା ଗ୍ରାମର ବାଙ୍କାମ ଜିପି ପୂର୍ବତନ ସରପଞ୍ଚ କସାରି ଜାନି ବାବୁ। ତାଙ୍କୁ ଆମେ ପଚାରି ବୁଝୁଥିଲୁ ବର୍ତ୍ତମାନ ଯୋଉ ପୋଡ଼ାପାଡ଼ି ଆଉ ଲକ୍ଷ୍ମୀପୁର ବ୍ଲକର ଓଡ଼ିଆପେଟ ଠାରେ ଯେଉଁ ପଲ୍ଲୀସଭା ହେବାକୁ ଯାଉଛି 2 ତାରିଖରେ, 25 ତାରିଖରେ ଜନସାଧାରଣଙ୍କର ଏକତା ବଳରେ ଆଜି ଜନଶୁଣାଣି ରାୟଗଡ଼ା ଜିଲ୍ଲାର କ୍ୟାନସେଲ କରିଛନ୍ତି ଜିଲ୍ଲା କଲେକ୍ଟର। ତା ସତ୍ତ୍ୱେ ଲକ୍ଷ୍ମୀପୁର ବ୍ଲକର ଓଡ଼ିଆପେଣ୍ଟ ଠାରେ 2 ତାରିଖ ହେବାକୁ ଥିବା ଜନଶୁଣାଣି ଉପରେ ମଧ୍ୟ ଜାନିବାବୁ ଆମକୁ ପ୍ରତିକ୍ରିୟା ଦେଉଥିଲେ। ସେ ସାକ୍ଷାତକାରରେ କହୁଥିଲେ, ଏଇଠି ଅନେକ ଲୋକ ଅସନ୍ତୁଷ୍ଟ ଅଛନ୍ତି। ଅଞ୍ଚଳବାସୀ ଯେତେ ଦିନ ପର୍ଯ୍ୟନ୍ତ ଫ୍ୟାକ୍ଟ୍ରି ହେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ କୌଣସି ବକ୍ସାଇଟ୍ ମାଟି ଦେବେ ନାହିଁ ବୋଲି ପ୍ରତିଶ୍ରୁତିବଦ୍ଧ ବୋଲି କହୁଥିଲେ। ଫୁଲଜୋବାରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।